ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष शिशु अनंत की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ କେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ନା, ମହାପୁରୁଷ କହିଲେ ବାବୁରେ ତୁମେ ଦେଖିବ ପଞ୍ଚସଖାମାନଙ୍କର ଯେଉଁ ପୀଠ ଗୁଡ଼ିକ ରହିଛି, ଯେଉଁ ବିଭିନ୍ନ କ୍ଷେତ୍ର ଗୁଡ଼ିକ ରହିଛି, ଅଚ୍ୟୁତଙ୍କର ପୀଠ ନେମାଳ ପଦ୍ମବନ ପୀଠ, ଶିଶୁ ଅନନ୍ତଙ୍କର ବାଲିପାଟଣା, ବଳରାମ ଦାସଙ୍କର ଏରବଙ୍ଗ, ଜଗନ୍ନାଥ ଦାସଙ୍କର କପିଳେଶ୍ୱରପୁର ଶାସନ, ଯଶୋବନ୍ତଙ୍କର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ ଜଗତସିଂହପୁର ଜିଲ୍ଲା। କଳିଯୁଗ ଶେଷ ବେଳେ ଏସବୁ କ୍ଷେତ୍ରରେ ଅଲୌକିକ ଲୀଳାମାନ ଘଟିବ। ସୁଧିଜାନି ମହାପୁରୁଷ ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ, କଳିଯୁଗ ଶେଷରେ ତୁମେ ଦେଖିବ ପ୍ରଥମେ ହେଉଛି ଆଦ୍ୟ ଲୀଳା ହେଉଛି ନେମାଳ। ନେମାଳରେ ଆଦ୍ୟ ଲୀଳା ହେବ ପ୍ରଭୁଙ୍କର, ମହାପ୍ରଭୁଙ୍କର, କଳିକିଙ୍କର। ନା କି ଲୀଳା ପ୍ରଭୁ ହେବ ହେ ଗୁରୁଦେବ, ଟିକେ କୁହନ୍ତୁ। ନା ମୋର ବୋଟ ପୁଟ ପଡ଼ିବ ଚହଳ ବାରଣ ବେଳରେ ଜାଣ, ପ୍ରକାଶ ଯଜ୍ଞ ଯେ ହେବ ନିକଟରେ ଚୋର ଧରା ହେବେ ପୁଣା।
ଚୋର ଧରା ହେବେ ପୁଣ ହେ ସୁଜନେ, ଚୋର ଧରା ହେବେ ପୁଣ, ଚୋର ଧରା ହେବେ ପୁଣ ହେ ସୁଜନେ, ଚୋର ଧରା ହେବେ ପୁଣ।
ମହାପୁରୁଷ କହିଲେ ବାବୁରେ, ନେମାଳ ହେଉଛି ଆଦ୍ୟ କ୍ଷେତ୍ର, ଆଦ୍ୟ ଲୀଳା, ପ୍ରଥମ ଲୀଳା ପ୍ରଭୁଙ୍କର ସେ ନେମାଳ ବଟରୁ ହିଁ ଆରମ୍ଭ ହେବ। ଆପଣମାନେ ମନେ ରଖନ୍ତୁ ଏ କଥା। ପଞ୍ଚସଖାମାନଙ୍କର ଯେଉଁ ଯେଉଁ ପୀଠ ରହିଛି ଆପଣଙ୍କୁ ଆଲୋଚନା କରି କହିଲୁ। ତେଣୁ ଏସବୁ ପୀଠ ଗୁଡ଼ିକରେ, କ୍ଷେତ୍ର ଗୁଡ଼ିକରେ, ମହାପୁରୁଷମାନଙ୍କର ସେ ଜନ୍ମସ୍ଥାନମାନଙ୍କରେ କଳିଯୁଗ ଶେଷରେ କଳିକି ଲୀଳା ଉଦୟ ହେବ, ଅଲୌକିକ ଲୀଳାମାନ ଏଠି ସବୁ ଘଟିବ। କିନ୍ତୁ ପ୍ରଥମ ଆଦ୍ୟ ଲୀଳା, ପ୍ରଥମ ଲୀଳା କେଉଁଠୁ ଆରମ୍ଭ ହେବ? ନେମାଳ ପଦ୍ମବନ ପୀଠ। ଏ ନେମାଳ ପଦ୍ମବନ ପୀଠରୁ ପ୍ରଭୁଙ୍କର କେଉଁ ଲୀଳା ଆରମ୍ଭ ହେବ? ନା ପ୍ରକାଶ ଯଜ୍ଞ ଯେ ହେବ ନିକଟରେ ଚୋର ଧରା ହେବେ ପୁଣ। ମହାପୁରୁଷ କହିଲେ ବାବୁରେ, ସେଠି ପ୍ରକାଶ ଯଜ୍ଞ ହେବ। କେଉଁଠି? ନେମାଳରେ। କେତେବେଳେ ହେବ? ନା ଯେତେବେଳେ ମୋର ବଟପୁଟ ପଡ଼ିବ ଚହଳ ବାରଣ ବେଳରେ ଜାଣ। ମୋ ବଟପୁଟରେ ଚହଳ ପଡ଼ିବ। ଆପଣ ଦେଖନ୍ତୁ ମାଳିକା କେତେ ସତ, ଜ୍ଞାନଗଡ଼ି ମଣ୍ଡଳୀ, ମାଳିକା କେତେ ସତ ଏଇଥିରୁ ଆପଣ ଅନୁମାନ କରନ୍ତୁ। ଏବେ ଯାଆନ୍ତୁ ଆପଣ ଦେଖିବେ ନେମାଳ ପଦ୍ମବନ ପୀଠର ଆଧୁନିକୀକରଣ ଚାଲିଛି, ବୁଝିଲେ? ଅର୍ଥ ଭଙ୍ଗା ଗଢ଼ା ସେଠି ଚାଲିଛି, ସେଠି ଆଧୁନିକରଣ ଚାଲିଛି, ଅର୍ଥ ତାକୁ ପୁନର୍ନିର୍ମାଣ କରାଯାଉଛି। ଏ ଜ୍ଞାନଗୁଣୀ ମଣ୍ଡଳୀ ହେବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ସେତେବେଳେ ମୋର ବଟପୁଟରେ ଚହଳ ପଡ଼ିଯିବ। ଆଉ କେତେବେଳେ ନା ବାରଣ ବେଳେ କହିଲେ ଶେଷ ବେଳେ, ଯେଉଁ ସମୟରେ କି ପ୍ରକାଶ ଲୀଳା ଯଜ୍ଞ ସେଠାରେ ହେବ, ପ୍ରଭୁଙ୍କର ଲୀଳା ପ୍ରକାଶ ଯଜ୍ଞ ମାଧ୍ୟମରେ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଜ୍ଞ ସେଠି ହେବ, ଚାରିଆଡ଼େ ଯଜ୍ଞ ହେଉଛି। କେଉଁଠି ବିଷ୍ଣୁ ମହାଯଜ୍ଞ, କେଉଁଠି ବିଶ୍ୱଶାନ୍ତି ମହାଯଜ୍ଞ, କେଉଁଠାରେ ଗୀତା ଯଜ୍ଞ ନାଇଁ ହେଉନି କି, କେଉଁଠି ଚଣ୍ଡୀ ଯଜ୍ଞ, ଚାରିଆଡ଼େ ଯଜ୍ଞମାନ ଆୟୋଜନ ହେଉଛି। ଆମେ ମାନସିକ କଲେ ମୁଁ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ କରିବି, କରୁଛେ ନି, ଆମ ପାଖରେ ସମ୍ବଳ ଥିବ, ଆଉ ସେ ସମ୍ବଳ ଯଦି ଅଛି ଆମେ ଯଜ୍ଞର ଆୟୋଜନ ସବୁ କରୁଛେ। ସେଭଳି କିଏ ଚାହିଁଲା ବିଷ୍ଣୁ ମହାଯଜ୍ଞ ମୁଁ ଟିକେ କରିବି, କେତେ ଲୋକ ଚାହିଁଲେ, ପାଖରେ ସମ୍ବଳ ଅଛି, ଯଜ୍ଞର ଆୟୋଜନ କଲେ। ମୁଁ ମୋର ରିଷ୍ଟ ଖଣ୍ଡ ପାଇଁ ଚଣ୍ଡୀ ଯଜ୍ଞ ଟିକେ କରିବି, ଠିକ୍ ଅଛି, ପାଖରେ ସମ୍ବଳ ଅଛି, ଯଜ୍ଞଟି ମୁଁ କରୁଛି। ଗୀତା ଯଜ୍ଞ ଟିକେ ଘରେ କରିବି, କରନ୍ତୁ। ତେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ଯେଉଁ ଯଜ୍ଞ ବିଷୟରେ ମାଳିକାରେ ମହାପୁରୁଷ ଲେଖିଛନ୍ତି ନା, ଇଏ କୌଣସି ମନୁଷ୍ୟ ଇଚ୍ଛାରେ କରାଯାଉ ନାହିଁ। ଏ ଯଜ୍ଞ ବିଷୟରେ ଆମେ ଯେ ଇଚ୍ଛା କରିଛେ, କଳ୍ପନା କରିଛେ, ନାଇଁ ମୁଁ ଗୋଟେ ମୋର ଇଷ୍ଟ ଖଣ୍ଡନ ପାଇଁ ଯଜ୍ଞ କରିବି, ଇଏ ସେ ଯଜ୍ଞ ନୁହଁ। ମାଳିକା ବର୍ଣ୍ଣିତ ଯଜ୍ଞ ଆଉ ଏ ଯଜ୍ଞ ଭିତରେ ବହୁତ ପ୍ରଭେଦ ରହିଛି। କାହିଁକି ପ୍ରଭେଦ, କି ପ୍ରଭେଦ ରହିଛି ବୁଝି ନିଅନ୍ତୁ ଏ କଥା। ଏ ଯେଉଁ ଯଜ୍ଞ ପ୍ରକାଶ ଯଜ୍ଞ, ଇଏ ବିଧି ନିର୍ଦ୍ଦିଷ୍ଟ, ଇଏ ବିଧି ନିର୍ଦ୍ଦିଷ୍ଟ। 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ସେଇ ସମୟରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି କେଉଁ ମସିହା, କେଉଁ ମାସ, କେଉଁ ତିଥି, କେଉଁ ବାରରେ, କେଉଁ ଲଗ୍ନରେ, କେଉଁ ସମୟରେ ଏ ଯଜ୍ଞଟି ହେବ, ମାଳିକାରେ ଲେଖା ଅଛି। ଇଏ ବିଧି ନିର୍ଦ୍ଦିଷ୍ଟ। ଏ ଯଜ୍ଞ ସବୁ ଜାଗାରେ ହେବ ନାହିଁ, ଏ ଯଜ୍ଞ ସମସ୍ତେ କରିବେ ନାହିଁ, ଏ ଯଜ୍ଞ ସବୁ ସମୟରେ ମଧ୍ୟ ହେବ ନାହିଁ। ଧ୍ୟାନ ଦେବେ, ଏ ଯଜ୍ଞ ପାଇଁ ସମୟ ଧାର୍ଯ୍ୟ ହେଇଛି, ପ୍ରଭୁ ନିର୍ଦ୍ଦିଷ୍ଟ କରିଛନ୍ତି କେଉଁ ସମୟରେ ହେବ। ପ୍ରକାଶ ଯଜ୍ଞ ହେବ କେଉଁଠି? ନେମାଳ ପଦ୍ମବନ ପୀଠରେ। ଯେଉଁ ନେମାଳ ପଦ୍ମବନର ମହିମା ମହାତ୍ମ୍ୟ ମହାପୁରୁଷ କହିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ଏ ନେମାଳ ପଦ୍ମବନେ ଉଦିତ। ଶୁଣିନିଅ ହେ ଶିଷ୍ୟମା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ନୀଳାଚଳ କ୍ଷେତ୍ରରେ ବିରାଜିତ ହେଇ ଅଛନ୍ତି ରତ୍ନ ସିଂହାସନରେ ନା, ସେଇ ଜଗତର ନାଥ ଜଗନ୍ନାଥ ବର୍ଷକୁ ଥରୁଟିଏ ଏ ନେମାଳ ପଦ୍ମବନ ପୀଠକୁ ଆସିବେ ବୋଲି ବଚନ ଦେଇଛନ୍ତି, କଥା ଦେଇଛନ୍ତି। ବୁଝିଲେ? ତେଣୁ ମହାପୁରୁଷ କହିଲେ ବାବୁରେ, ଏଇଠାରେ ପ୍ରକାଶ ଯଜ୍ଞ ଦିନେ ହେବ। କେତେବେଳେ ହେବ ନା କଳିଯୁଗ ଶେଷ ବେଳେ ହେବ, କଳିଯୁଗ ଶେଷ ବେଳେ ହେବ। ଆଉ କେଉଁ ସମୟରେ ହେବ ନା ଗୁରୁବାର ହେବ ସେହି ଦିନ ଜାଣ, ସରବେ ଏକାଠି ହେବେ, ସରବେ ଏକାଠି
ସରବେ ଏକାଠି ହେବେ ହେ ସୁଜନେ, ସରବେ ଏକାଠି ହେବେ।
ମୋହର ନାମରେ ଉଦ୍ଧାର ହୋଇବେ, ମୋହର ନାମ ଜପିବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଶୁଣ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ କେତେବେଳେ ଯଜ୍ଞ ହେବ? ପ୍ରକାଶ ଯଜ୍ଞ ଆପଣ ମନେ ରଖନ୍ତୁ, କଳିଯୁଗ ଶେଷ ବେଳେ ନେମାଳ ପଦ୍ମବନ ପୀଠରେ ପ୍ରଭୁଙ୍କର ଯେଉଁ ଆଦ୍ୟ ଲୀଳା ଆରମ୍ଭ ହେବ, କଳ୍କୀ ଲୀଳା ଆଦ୍ୟ ଲୀଳା ଆରମ୍ଭ ହେବ। ଆଉ ସେତେବେଳେ ଆମେ ପୂର୍ବରୁ ଆଲୋଚନା କରିଛି, ମହାପୁରୁଷ ଲେଖିଥିଲେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ମ୍ଳେଚ୍ଛ ନିବାରଣ କରିବା ପାଇଁ ପ୍ରଭୁ ଦାଶରଥି ସ୍ୱୟଂ ଭଗବାନ ସେତେବେଳେ ଉଦୟ ହେଇଥିବେ। ବୁଝିଲେ? କେତେବେଳେ ନା ଯେତେବେଳେ ଖଡ଼ିକାରମାନେ ପାଞ୍ଜିକାରମାନେ ତିଥି ଲଗ୍ନ କିଛି ପାଇବେ ନାହିଁ, ତାଙ୍କର ଖଡ଼ି ବଣା ହେଇଯିବ, ସେଇ ସମୟରେ ପ୍ରଭୁଙ୍କର ଲୀଳା। ଆଉ ସେ ଲୀଳା ପ୍ରଥମେ ନେମାଳ ପଦ୍ମବନରୁ ଆରମ୍ଭ ହେବ। ଏବେ ନିର୍ମାଣ ଚାଲିଛି, ଆଗକୁ ପ୍ରକାଶ ଯଜ୍ଞ ହେବ, ଆଉ ସେ ଯଜ୍ଞ ମାଧ୍ୟମରେ ପ୍ରଭୁଙ୍କ ଲୀଳା ଆରମ୍ଭ ହେବ। ଆଉ ସେ କେଉଁ ଦିନ ହେବ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଗୁରୁବାର ହେବ ସେହି ଦିନେ ଜାଣ ସରବେ ଏକାଠି ହେବେ। ଚାରି ଦିଗରେ ଭକ୍ତମାନେ ସବୁ ଜନ୍ମ ହେଇକି ଅଛନ୍ତି, ଚାରି ଯୁଗର ଭକ୍ତ ସଧି ଜାଣେ, ସତ୍ୟ ଯୁଗର ତପି ଭକ୍ତ, ତ୍ରେତୟା ଯୁଗର କପି ଭକ୍ତ, ଦ୍ୱାପର ଯୁଗର ଗୋପୀ ଭକ୍ତ, ଆଉ କଳି ଯୁଗରେ ଯେଉଁ ଭକ୍ତମାନେ ଅଛନ୍ତି, ତିନି ଯୁଗର ଭକ୍ତମାନେ ଚାରିଦିଗରେ ଜନ୍ମ ହେଇକି ଅଛନ୍ତି। ସେ ସବୁ ଭକ୍ତମାନେ ସେତେବେଳେ ନେମାଳ ପଦ୍ମବନରେ ଆସି ଏକାଠି ହେବେ ବୋଲି ମହାପୁରୁଷ କହିଲେ। ମୋହର ନାମରେ ଉଦ୍ଧାର ହୋଇବେ, ମୋହର ନାମ ଜପିବେ। ଅଚ୍ୟୁତ କହୁଛନ୍ତି ବାବୁରେ, କଳିକଳମସରୁ ଉଦ୍ଧାର ପାଇବେ କେମିତି କଳିହତ ଲୋକମାନେ? ନା ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ ବା
ଅଚ୍ୟୁତ ଘୋଷିବେ।
ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ ବାବୁ,
ଜ୍ଞାନୀ ବୋଲାଇବେ।
ମୋହର ନାମରେ ଉଦ୍ଧାର ହୋଇବେ, ମୋହର ନାମ ଜପିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି ଏ କଥା। ସାବଧାନ ହେଇକି ଥାଆନ୍ତୁ, କାହିଁକି ନା କଳିର କଳମସ ଏତିକି ବଢ଼ିବ। କଳି ଯୁଗରେ କଳିର କାଳିମାରେ ଏମିତି ଆମେ କ'ଣ ହେବା ନା ଘାଣ୍ଟି ହେବା କଳି କଳମସରେ। ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ ମୋ ନାମ ଜପିବାକୁ ଲୋକମାନେ ବାଧ୍ୟ ହେବେ। ଅନେକ ଲୋକ ଯେଉଁମାନେ କି କହୁଥିବେ କ'ଣ ନା ନାଇଁ କିଛି ହେବନି, ନାଇଁ କ'ଣ ହେବ, ମାଳିକା ଉପରେ କୌଣସି ସତ୍ୟତା ନାହିଁ, ମାଳିକା ଉପରେ କୌଣସି ସତ୍ୟତା ନାହିଁ, କି ମାଳିକା ଇଏ କେତେବେଳର କଥା, କିଏ ଲେଖିଥିଲା, କାହିଁକି ଲେଖିଥିଲା, ଇଏ ପରେ ପ୍ରାକ୍ଷେପ ହେଇଛି, କିଏ ଲେଖି ଲାଖି ଦେଇଛି, ତାଙ୍କ ନାଁରେ ଭଣିତା କରିଦେଇଛି ମହାପୁରୁଷଙ୍କ ନାଁରେ। ଅନେକ ଲୋକ ଏଭଳି ଅବିଶ୍ୱାସ କରୁଥିବେ, ଏଭଳି ତର୍କ କରୁଥିବେ। କିନ୍ତୁ ଯେତେବେଳେ ସେ ସମୟ ଆସି ଉପନୀତ ହେବ ବାବୁରେ, ସେ ବାରଣ ବେଳରେ ସର୍ବେ ଅଚ୍ୟୁତ ଘୋଷିବେ। ଅର୍ଥ ନା ସମସ୍ତେ କହିବେ ମାଳିକା, ମାଳିକା ସତ, ଯାହା ମାଳିକା କହୁଥିଲା ହେଇ ଦେଖ ସେଇଆ ହେଉଛି, ନାଇଁ ମାଳିକାରେ ଯାହା ଲେଖା ଥିଲା ହେଇ ସେଇ ଘଟଣା ଘଟୁଛି। ଆଜି କହୁନାହାନ୍ତି କି? ଆଜି ଯଦି କିଛି ଆଶ୍ଚର୍ଯ୍ୟକର ଘଟଣା ଘଟୁଛି, ଅସମ୍ଭବ ଘଟଣା ଘଟୁଛି, କିଛି ନୂଆ କିଛି ଘଟିଯାଉଛି, ଆଉ କହୁନାହାନ୍ତି କି ମାଳିକାରେ ଲେଖା ଥିଲା ହେଇ ସେଇଆ ହେଉଛି, ଆଉ ମାଳିକା ବଚନ ନ ହୋଇବା ନା ନୁହେଁ। ଆଉ ସେତେବେଳେ ମୋହର ନାମ ଜପିବେ, ମୋ ନାମ ଜପିବେ ଲୋକମାନେ ଉଦ୍ଧାର ପାଇବା ପାଇଁ। ବାରଣ ବେଳରେ ସର୍ବେ ଅଚ୍ୟୁତ ଘୋଷିବେ, ମୋର ନାମ ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାହିବେ। ଆଉ ମୋର କୋଠ ଧନ ନିଶ୍ଚେ ମୁକୁଳା ହୋଇବ ବାବୁ,
ମୁକୁଳା ହୋଇବ।
ବୈଷ୍ଣବ ଧର୍ମ ଗୋଟି ଢାଳେ ବୁଡ଼ି ଯିବ ବାବୁ,
ଢାଳେ ବୁଡ଼ି ଯିବ।
କହିଲେ ମୋର କୋଠ ଧନ ବାବୁ ମୁକୁଳା ହୋଇବ, ସେତେବେଳେ ମୋ କୋଠ ଧନ ମୁକୁଳା ହେଇଯିବ ରେ ବାବା। ନା ଆପଣଙ୍କର କୋଠ ଧନ କ'ଣ ମୁକୁଳା ହେଇଯିବ? ନା କୋଠ ଧନ କହିଲେ ମୋର କୋଠ ଧନ କି ନା ମୋ ଗ୍ରନ୍ଥ, ଲକ୍ଷ ଲକ୍ଷ ଗ୍ରନ୍ଥ ମୁଁ ଯେଉଁ ଲେଖିଛି, ତାଳପତ୍ରରେ ହେଉ, ତମ୍ଭାରେ ହେଉ, ବା ରୂପାରେ ହେଉ, ବା ସୁବର୍ଣ୍ଣରେ ହେଉ, ଇଏ ସବୁ ମୋର ହେଉଛି କୋଠ ଧନ। ଆଉ ଇଏ କୋଠ ଧନ ଗୁଡ଼ିକ ବାବୁରେ ଦିନେ ମୁକୁଳା ହେବ କହିଲେ ଖୋଲା ହେଇଯିବ। ଯେଉଁ ଯେଉଁ ଗୁପ୍ତ କଥା ମୁଁ କହିଛି ତା ପ୍ରକାଶ୍ୟ ହେଇଯିବ। ବୋଲି ମହାପୁରୁଷ ଶିଶୁ ଅନନ୍ତ କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ।
ଜୟ।
ଆଉ ଏ ପଟ୍ଟା ମଡାଣରେ କେଉଁ ବିଷୟ ଆଲୋଚନା ଆମେ କରୁଛେ ନା ପଞ୍ଚସଖାମାନଙ୍କର ଯେଉଁ ପୀଠ ଗୁଡ଼ିକ ରହିଛି, କଳିଯୁଗ ଶେଷରେ ଶେଷ ସମୟରେ ସେଠି ସେଇ ପୀଠ ଗୁଡ଼ିକରେ ଆଦ୍ୟ ଏ ଲୀଳାମାନ ସବୁ ଆରମ୍ଭ ହେବ, ପ୍ରଭୁଙ୍କର ଲୀଳାମାନ ସବୁ ଆରମ୍ଭ ହେବ। ଆଉ ଆଦ୍ୟ ଲୀଳା ଆରମ୍ଭ ହେବ କେଉଁଠୁ ନା ନେମାଳ ପଦ୍ମବନ ପୀଠରୁ। ଆଦ୍ୟ ଲୀଳା ଆରମ୍ଭ କେମିତି ହେବ? ପ୍ରକାଶ ଯୋଗ୍ୟ ନେମାଳ ପଦ୍ମବନ ପୀଠରେ ଦିନେ ହେବ। ସେଇ ବିଷୟରେ ଆମେ ଆଲୋଚନା କରୁଛେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତେଣୁ ସେ ଯଜ୍ଞଟି ଯେତେବେଳେ ହେବ, ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ ମୋର ଲୀଳା ଚାରିଆଡ଼େ ପ୍ରକାଶ ହେବ। ବାରଣ ବେଳ କଳିଯୁଗ ଶେଷ ବେଳେ ହେବ, ଗୁରୁବାର ହେଇଥିବ, ଆଉ ସେତେବେଳେ ସମସ୍ତେ ଅଚ୍ୟୁତ ଘୋଷିବେ, ସମସ୍ତେ ମୋ ନାମକୁ ଘୋଷିବେ, ସମସ୍ତେ ମାଳିକାକୁ ବିଶ୍ୱାସ କରିବେ, ସମସ୍ତେ ମାଳିକାକୁ ଗ୍ରହଣ କରିବେ, ସମସ୍ତେ ମାଳିକା ଅନୁସାରେ ସଂସାରରେ ଚଳିବେ, ମାଳିକାର ନିୟମ ନୀତି ଅନୁସାରେ ଯାହା ମୁଁ ବତେଇଛି। ଏଇ କଥା ଆଜି ଆମେ ଆଲୋଚନା କରୁଛେ ନା। ତେଣୁ ମହାପୁରୁଷ କହିଲେ, ଅଲୌକିକ ଲୀଳାମାନ ଜଗତେ ବ୍ୟାପିବ ବାବୁ,
ଜଗତେ ବ୍ୟାପିବ।
ସେତେବେଳେ ମୋର ସେବା ମାନ ଦେଖୁଥିବ ବାବୁ, ମାନ
ଦେଖୁଥିବ।
କହିଲେ ସେତେବେଳେ ଅଲୌକିକ ଲୀଳା ମାନ ଜଗତେ ବ୍ୟାପିବ। ଅଲୌକିକ ଲୀଳା ମାନେ ଆଶ୍ଚର୍ଯ୍ୟ ପ୍ରକାର ଲୀଳା। ଆପଣ ଆଜି ଦେଖନ୍ତୁ, ଅଲୌକିକ ଲୀଳାମାନ ସବୁ ସଂସାରରେ ଘଟୁନି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ, ଆଚମ୍ବିତ ଲାଗୁଥିଲେ ମଧ୍ୟ, ଅଲୌକିକ ଲାଗୁଥିଲେ ମଧ୍ୟ ଲୋକମାନେ କହନ୍ତି, ଆଉ ଜାଣିଛ ସେଠି ଗୋଟେ ଅଲୌକିକ ଘଟଣା ଘଟିଲା। କ'ଣ ନା ମଶାଣିରେ ଶବ ଶୋଇଛି। ଆପଣ ଏଇ କିଛି ଦିନ ତଳେ ଖବରକାଗଜରେ ପଢ଼ିଥିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମିଛ ନା? ମୃତ ଘୋଷଣା କରାଯାଇଥିବା ଜଣେ ଶବ, ଗୋଟେ ଶବ ମୃତ ଘୋଷଣା ହେଇସାରିଛି, ତାକୁ ଯେତେବେଳେ ପୁରୀ ସ୍ୱର୍ଗଦ୍ୱାରରେ ତାର ଆତ୍ମୀୟ ସ୍ୱଜନମାନେ ସ୍ୱର୍ଗଦ୍ୱାରରେ ଯେତେବେଳେ ଦାହ ସଂସ୍କାର କରିବା ପାଇଁ କୋକେଇରେ ଶବକୁ ସଜେଇ ଦେଇଛନ୍ତି, ଏହି ସମୟରେ ଅଲୌକିକ ଘଟଣା ଘଟିଲା। କ'ଣ ନା ଶବଟି ଉଠିକି ବସିଲା। ଏ କିଛି ଦିନ ତଳେ ଏ ଖବର ଆପଣ ପାଇଥିବେ ଖବରକାଗଜରୁ, ନୁହେଁ? ଶବଟି କୋକେଇରୁ ଉଠିଲା, ଚେଇଁ ଉଠିଲା। ମୃତ ଘୋଷିତ ହେଇଥିବା ଶବଟି ଯଦି ଉଠିଯାଏ, ଚେଇଁ ଉଠେ ମଶାଣିରୁ, ଇଏ ଅଲୌକିକ ଘଟଣା ନୁହଁ? ମହାପୁରୁଷ ସେଇ କଥା କହିଲେ, ସଂସାରରେ ଅଲୌକିକ ଘଟଣା ମାନ ତୁମେ ସବୁ ଦେଖିବାକୁ ପାଇବ। ପଶୁ ଗର୍ଭରୁ ବିଭିନ୍ନ ପ୍ରକାର କ'ଣ ନା ପଶୁ ଜନ୍ମ ହେବେ, କାହାର ଦି ମୁଣ୍ଡ, ଆଶ୍ଚର୍ଯ୍ୟ ଅଲୌକିକ ଆମକୁ ଲାଗିବ, କିନ୍ତୁ ସେଇଭଳି ପଶୁ ଜନ୍ମ ହେବେ, କାହାର ଦି ମୁଣ୍ଡ, କାହାର ତିନି ମୁଣ୍ଡ, କାହାର ଦେଖିଲା ବେଳକୁ 10ଟା ଆଖି। ଗୋଟେ ଗାଈ ଠାରୁ ବାଛୁରୀ ଜନ୍ମ ହେବ, ତାର 3ଟା ମୁଣ୍ଡ ହେଇଥିବ, ଅଲୌକିକ ଘଟଣା ନୁହେଁ? ଗୋଟେ କୁକୁର ଠାରୁ ଦେଖିବେ ଅନ୍ୟ ପଶୁ ଜନ୍ମ ହେଇଥିବ, ଇଏ ଅଲୌକିକ ଘଟଣା। ଇଏ ଅଲୌକିକ ସବୁ ଲାଗୁଥିବା ଘଟଣା ଆମେ ଦେଖିବାକୁ ସେତେବେଳେ ପାଇବା ଯେତେବେଳେ ପ୍ରକାଶ ଯଜ୍ଞ ନେମାଳ ବଟରେ ହେବ। ବୋଲେ ମହାପୁରୁଷ ଶିଶୁ ଆନନ୍ଦ କି ଶ୍ରଦ୍ଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଅଲୌକିକ ଲୀଳାମାନ ଜଗତେ ବ୍ୟାପିବ, ଅଲୌକିକ ଘଟଣା ସବୁ ଆପଣ ଦେଖିବାକୁ ପାଇବେ।
ଜୟ।
କ'ଣ ନା କେତେ ଭକ୍ତ ଭଗତି ଭାବେ ସେବିବେ ଚରଣ ବାବୁ,
ସେବିବେ ଚରଣ।
କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ ବାବୁ,
କରାଇବି
ପୁଣ। କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ। କହିଲେ କେତେ କେତେ ଭକ୍ତମାନେ ଭକ୍ତି ଭାବର ସହିତ ମୋ ଚରଣକୁ ସେବା କରିବେ, ମୋ ପାଦ ତଳେ ଶରଣ ପଶିବେ, ଅର୍ଥ ମାଳିକାକୁ ଗ୍ରହଣ କରିବେ। ପଞ୍ଚସଖାମାନଙ୍କର ପୀଠ ଗୁଡ଼ିକ ଯେଉଁ ଯେଉଁ କ୍ଷେତ୍ରରେ ଅଛି ତାର ମହିମା ବ୍ୟାପ୍ତ ହେବ, ତାର ମହିମା ପ୍ରକାଶ ହେବ। ଆଉ ସେଠାରେ ମହାପୁରୁଷ କହୁଛନ୍ତି, ଏବଂ ସେଇ ଜାଗାରେ ଆହୁରି ଭକ୍ତମାନେ ଚାରିଦିଗରୁ ଆସି ଏକତ୍ର ହେବେ, ତାର ମହିମା ମଣ୍ଡନ କରିବେ, ଚାରିଆଡ଼େ ବିଭିନ୍ନ ଜାଗାରେ ମହିମା ମଣ୍ଡିତ ହେବ। ତେଣୁ ମହାପୁରୁଷ କହିଲେ, ଆଉ ସେଇ ସମୟରେ କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ, ସେତେବେଳେ କନ୍ୟା ରାଜା ହେଇଥିବ। ଆପଣମାନେ ମନେ ରଖନ୍ତୁ ଏ କଥା। ମହାପୁରୁଷ ମାଳିକାରେ ଲେଖିଛନ୍ତି, ମାନେ ମାଳିକା ବଚନ ନ ହୋଇବାନ। ହୁଏତ ଆମେ ଖୋଲିକି ଏ କଥା କହି ନପାରୁ, କିନ୍ତୁ ଭବିଷ୍ୟତରେ ଆପଣ ଦେଖିବେ ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ ଯେ ନାରୀ ଜଣେ କ୍ଷେତ୍ରରେ ରାଜା ହେବ, ବୁଝିଲେ? ନୀଳକିଶୋରୀ ରାଜା ହୋଇଥିବ, ସେହି ବେଳେ କଳି ଯୁଗ ସରିବ, ସେହି ବେଳେ କଳି
ବେଳେ କଳି ଯୁଗ ସରିବ, ସେହି ବେଳେ କଳି ଯୁଗ ସରିବ।
କହିଲେ ନୀଳ କିଶୋରୀ ରାଜା ହୋଇଥିବ, ସେହି ବେଳେ କଳି ଯୁଗ ସରିବ। ବାବୁରେ, ନୀଳ କିଶୋରୀ ରାଜା ହେଇଥିବ, ଆକୁ ଆମେ ଖୋଲିକି କହୁନୁ, ଆପଣମାନେ ଧରିବେ ଏ କଥା। ଆଗକୁ ଆପଣ ଦେଖିବେ। କ୍ଷେତ୍ର କହିଲେ କେଉଁଟା? ଆମେ କ୍ଷେତ୍ର ବୋଲି କାହାକୁ କହିବା? ଓଡ଼ିଶା। ଓଡ଼ିଶା ଆମର କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ନୀଳ କିଶୋରୀ, କିଶୋର କୁହାଯାଇ ନାହିଁ, ନୀଳ କିଶୋରୀ ଜଣେ ରାଜା ହୋଇଥିବ, ସେହିବେଳେ କଳିଯୁଗ ସରିବ। ବାବୁରେ, ସେଇବେଳେ କଳିଯୁଗ ଶେଷ ହେବ, ଜଣେ ନାରୀ ରାଜା ହେବ। ଆଗକୁ ହୁଏତ ହେଇପାରେ, ମନେ ରଖନ୍ତୁ ଏ କଥା। ଯେତେବେଳେ ପ୍ରକାଶ ଯୋଗ୍ୟ ନେମାଳରେ ହେବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଖଣ୍ଟ ପ୍ରଜା କରାଇବି ପୁଣ, ପ୍ରଜାମାନେ ସେତେବେଳେ ଖଣ୍ଟ ହେବେ। ଖଣ୍ଟ କହିଲେ କ'ଣ? ଠକିବେ, ଲୁଟିବେ, ନୁହେଁ ଚୋରି କରିବେ। ମହାପୁରୁଷ ଲେଖିଛନ୍ତି, ଚୋରି ଯେ କରିବେ ପାହାରି ଜଗିବେ, ମିଛୁଆ ମହାନ୍ତି ମହି ଚାକେରି କରିବେ, ପ୍ରଜାବିତ ନେବେ, କଲମେ ମାରିବେ ମହି, କଲମେ ମାରିବେ
କଲମେ ମାରିବେ ମହି ହେ ସୁଜନେ, କଲମେ ମାରିବେ ମହି, କଲମେ ମାରିବେ ମହି ହେ ସୁଜନେ, କଲମେ ମାରିବେ ମହି।
ସେତେବେଳେ ଚୋରି ଯେ କରିବେ ପାହାରି ଜଗିବେ ମିଛୁଆ ମହାନ୍ତି ମହି, ଚାକେରି ଯିଏ କରିବେ ପ୍ରଜାର ବିତ୍ତ ନେବେ, କଲମେ ମାରିବେ ମହି, ସମସ୍ତେ ଦେଶକୁ ଲୁଟ୍ କରିବେ ବୋଲି ଖଣ୍ଟ ଚୋରି ବୃତ୍ତି ସଂସାରେ ବଢ଼ିଯିବ ସେ ସମୟରେ ମହାପୁରୁଷ କହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ? ଯେତେବେଳେ ନେମାଳ ପଦ୍ମବନ ପୀଠରେ ପ୍ରକାଶ ଯୋଗ୍ୟ ହେବ, ଅଲୌକିକ ଲୀଳାମାନ ଏଇ ଅଘଟଣମାନ ଘଟିବ ଏବଂ କ୍ଷେତ୍ରରେ ଉତ୍କଳ ପ୍ରଦେଶରେ ଜଣେ ନାରୀ ରାଜା ହେଇ ବସିବ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ବେଳ ଆସିଗଲାଣି ସାଧୁ ଜନେ,
ବେଳ ଆସିଗଲାଣି ସାଧୁ ଜନେ,
ଆସିଗଲା, କଳି ଶେଷ ହେବ ସତ୍ୟ ପ୍ରକାଶିବ, କଳି ଶେଷ
କଳି ଶେଷ ହେବ ସତ୍ୟ ପ୍ରକାଶିବ।
ମାଳିକା ବଚନ ଅଚ୍ୟୁତ ବାଣୀ ସାଧୁ ଜନେ
ବେଳ ଆସିଗଲାଣି ସାଧୁ ଜନେ ହେ।
ଆସିଗଲା। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।